ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଯଶୀପୁର ଠାକୁରମୁଣ୍ଡା ଥାନା ଅଞ୍ଚଳରେ ପ୍ରାୟତଃ ଚାରିଚକିଆ ଯାନରେ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଛି। ତେବେ ଚାରିଚକିଆ ଯାନରେ ଗୋରୁ ଚାଲାଣ ବେଳେ ଅତି ନୃଶଂସ ଭାବେ ଲୋଡ୍ କରାଯାଉଛି। ଫଳରେ ଅଣନିଶ୍ୱାସୀ ଅନେକ ସମୟରେ ଯନ୍ତ୍ରଣାଦାୟକ ମୃତ୍ୟୁବରଣ କରୁଥିବା ଘଟଣା ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ତେବେ ପୁଣି ଏକ ବୋଲେରୋରେ ଅତି ନୃଶଂସ ଭାବେ ବେଆଇନ ଗୋରୁ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ତେବେ ଯଶୀପୁର ସହର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଯଶୀପୁର ବସଷ୍ଟାଣ୍ଡ ନିକଟରୁ ଆଜି ଏକ ଗୋରୁ ବୋଝେଇ ବୋଲେରୋକୁ ଜବତ କରିଛି ଯଶୀପୁର ପୋଲିସ। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ତେଲକୋଇରୁ ମୟୂରଭଞ୍ଜ ଜିଲ୍ଲା ଟେଣ୍ଟପଶି ପଟକୁ ଯାଉଥିବା ଏକ ବୋଲେରୋ ଗାଡ଼ି ଯଶୀପୁର ବସଷ୍ଟାଣ୍ଡ ନିକଟରେ ଅଟକି ଯାଇଥିଲା। ସ୍ଥାନୀୟ ଲୋକେ ଏହା ଦେଖି ଗାଡ଼ି ନିକଟକୁ ଯାଇଥିଲେ। ଦେଖିବା ସମୟରେ ଗାଡ଼ି ଭିତରେ ଛଅଟି ଗୋରୁ ବନ୍ଧା ହୋଇ ରହିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଯଶୀପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁଗୁଡ଼ିକୁ ଉଦ୍ଧାର କରି ବାକରତଳା ଗୋଶାଳା ପଠାଇଥିବା ବେଳେ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିବା ସହିତ ବୋଲେରୋକୁ ମଧ୍ୟ ଜବତ କରି ଥାନାକୁ ଆଣିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଥାନା ପକ୍ଷରୁ ସୂଚନା ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ।
ତମେ ଏଇ ଲୋକାଲ ଲୋକ ହେଇକି ତୁମେ ଏମିତି କରୁଛ?